ଆଜି ଆମ ନୀଳକଣ୍ଠେଶ୍ଵର ମନ୍ଦିର ପ୍ରାଙ୍ଗଣରେ 1999ରୁ 2000 ବ୍ୟାଚ୍ର ସାଙ୍ଗମାନେ ଆଜି ଢେର ସାରା ମସ୍ତି କରିଛନ୍ତି ଆଉ ଏକ ବନ୍ଧୁ ମିଳନର ଆୟୋଜନ କରିଛନ୍ତି। ସେ ଆୟୋଜନରେ ସବୁ ସାଙ୍ଗମାନେ ଆଉ ତାଙ୍କ ମିସେସ୍ ମାନେ ଆଉ ତାଙ୍କର ପିଲାମାନେ ଆସିକି ଢେର ସାରା ଏନ୍ଜୟ କରିଛନ୍ତି, ରୋଷେଇ କରିଛନ୍ତି, ଗୁପଚୁପ୍, ଆଇସ୍କ୍ରିମ୍ ଧରିକି ଇତ୍ୟାଦି ଇତ୍ୟାଦି ବହୁତ କିଛି ଆୟୋଜନର ହାତ ବଢ଼େଇ ସମସ୍ତେ ଏକାଠି ହୋଇ ବନ୍ଧୁ ମିଳନ ସହକାରେ ସମସ୍ତେ ଏନ୍ଜୟ କରିଛନ୍ତି। ଢେର ସାରା ଏନ୍ଜୟ, ମସ୍ତି, ଫୁଲ୍ ମସ୍ତି କରିଛନ୍ତି।
ହଁ, ମୁଁ ଅରୁ, ଇଏ ମୋର ସାଙ୍ଗ ଚଇତା, ଇଏ ମୁଁ କହିଲା ମୋ ସାଗରିକା ସାଙ୍ଗ ମୋର ଇଏ। ତାପରେ ଆମର ଏସବୁ ଆମ ସାଙ୍ଗ ସହିତ ମୁଁ ସବୁ ଆମର ଭୋଜି ଭାତ କରୁଛୁ। ଆଜି ଆମର ବ୍ୟାଚ୍ ଫିଷ୍ଟ ଥିଲା ଆମର। ଇଏ ଆମର ଏଇଠି ଭାଟବନ୍ଧ ହାଇସ୍କୁଲ 2000 2012 ବ୍ୟାଚ୍ ଆମର। ତାପରେ ଆମର ସବୁ ଆଜି ସବୁ ସାଙ୍ଗମାନେ ମିଶି ଗୋଟେ ବ୍ୟାଚ୍ ଫିଷ୍ଟ କରିଥିଲୁ। ବହୁତ ଖୁସି ଲାଗୁଛି। ଆମର ସବୁ ସାଙ୍ଗମାନେ ସବୁ ଏକାଠି ହେଇଛୁ ଏଇଠି। ଇଏ ଆମ ଚଇତା, ଆମର ଇଏ ବବି ଠିଆ ହେଇଛି। ଇଏ ଆମର ଦେବାଶିଷ ନାୟକ, ଦେବାଶିଷ ନାୟକ ଓର ଟୁଆଁ ଠିଆ ହେଇଛନ୍ତି। ଏ ସାଙ୍ଗସାଥି ଆମର ସବୁ ମାନେ ମିଳି ହେଇଛୁ। ଏଠି ଆମେ ଆଜି ବହୁତ ମସ୍ତି କରୁଛୁ, କିନ୍ତୁ ଆମର ବହୁତ ସାଙ୍ଗମାନେ ଆସିପାରିଲେ ନାହିଁ। ଏଠି ମୁଁ ଅରୁ, ବନିଆ, ଇଏ ଆଲୋକ, ସେ ସେପଟେ ଚନ୍ଦ୍ର, ଏଇଠି ଅରୁ, ମୁଁ ଏଇଠି ଆମେ ତ ବହୁତ ମସ୍ତି କରୁଛୁ ଆଜି। ଆଉ କ'ଣ କରିବା, ବହୁତ ପିଲା ଆସିପାରିଲେ ନାହିଁ ଯେହେତୁ ଆମର ଏଇଠି ମୁଁ।
ତଥାପି ବି ଆମେ ଯେତିକି ସାଙ୍ଗମାନେ ଆସିଛୁ ତ ବହୁତ ଖୁସି ଅନୁଭବ କରିଛୁ ଆଉ ବହୁତ ଖୁସି ଲାଗିଲା। କାରଣ ଆମର ଏତିକି ଗୋଟେ ଖୁସି ଲାଗେ, ଆମେ ସବୁ ସାଙ୍ଗମାନେ ପ୍ରତ୍ୟେକ ବର୍ଷ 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 ଆମର ଭାଟବନ୍ଧ ଚର୍ଚ୍ଚିକା ହଉ କି ଆମର ନୀଳକଣ୍ଠେଶ୍ୱର ମନ୍ଦିର ହଉ, ଯେଉଁଠି ବି ହଉ, ଆମେ ଯେତିକି ବି ମସ୍ତି କରୁ ସମସ୍ତେ ଖୁସିରେ ଏନ୍ଜୟ କରୁ ହେଲା। ଆଉ ଏତିକି ବି ଖୁସି ଲାଗେ, ଆମେ ପ୍ରତ୍ୟେକ ବର୍ଷ ବର୍ଷ ସବୁ ସାଙ୍ଗମାନେ ଏକାଠି ହଉ, ସାଙ୍ଗମାନେ ଆଉ ତାଙ୍କ ମିସେସ୍ ମାନେ, ଆଉ ଭାରି ଖୁସି ଲାଗେ। କିନ୍ତୁ ସବୁଠାରୁ ଖୁସି ଲାଗେ ବି ଆମର ଯେତିକି ସାଙ୍ଗମାନେ ଅଛୁ, ଆମେ ପ୍ରତି କ୍ଲୋଜ୍ରେ ରହୁ, ହେଉଛି ଆମେ ସମସ୍ତେ ଏକଜୁଟ ହେଇପାରୁ। ଆମର ନିଆଁଗରଡ଼ାର ମୋର ଯେତେକ ସାଙ୍ଗମାନେ ଅଛନ୍ତି ସମସ୍ତେ, ଭାଟବନ୍ଧ ସାଙ୍ଗମାନେ, ତାପରେ ଛତାର ସାଙ୍ଗମାନେ, ତାପରେ ଚଅଁରପଦା ସାଙ୍ଗମାନେ, ସବୁ ସାଙ୍ଗମାନେ ଆସି ଅଛନ୍ତି, ଆସିବି ଏକାଠି ହୁଅନ୍ତି, ଖୁସି ମଜା କରୁ। ବଟ୍ କେତେ ଜଣ ସାଙ୍ଗମାନେ ଆସନ୍ତିନି, ତାଙ୍କର କୌଣସି ନା କୌଣସି କିଛି ପ୍ରୋବ୍ଲେମରୁ ଆସିପାରନ୍ତିନି। ଦୁଃଖ ଲାଗେ ଯଦିଓ ଆସିପାରନ୍ତିନି, ତଥାପି ଯେତେବେଳେ ଯେଉଁଠି ଦେଖା ହୁଏ ଭାରି ଖୁସି ବି ଲାଗେ ଆମକୁ।
ଏଇଠି ମୁଁ ନିଜେ ଫଟୋ ମାରୁଛି। ଆଉ ପ୍ରତିବର୍ଷ ଏମିତି ଆମେ ମଜାମସ୍ତି କରୁ। ଏଠି ଆମ ସାଙ୍ଗସାଥି ସମସ୍ତେ ଏଠି ମିଳିମିଶି ସବୁ ଫଟୋ ଉଠାଉଛୁ, ସବୁ ଭିଡ଼ିଓ କରୁଛୁ। ଏଇଠି ମୁଁ ନିଜେ ଏଇଠି ଚଗଲା ଚଗଲା।
ଚଗଲା, କେଦାର, ଚନ୍ଦନ, ତାପରେ ହେଉଛି ବୁଲା, ତାପରେ ପିଣ୍ଟୁ, ତାପରେ ଚିତ୍ତ, ଏମିତି ସବୁ ବହୁତ ବହୁତ ସାରା ସାଙ୍ଗମାନେ ଢେର ସାରା ମସ୍ତି କରୁଛୁ। ଦେଖ, ବର୍ତ୍ତମାନ ଆମେ ଗୁପଚୁପ ଏଠି ପଡ଼ିଛି, ଗୁପଚୁପ ପଡ଼ିଛି, ତାପରେ ହେଉଛି ଆଇସ୍କ୍ରିମ୍ ଦିଆହେଉଛି, ବାସୁଆ ଦେଉଛି, ବୁଲା ବି ଦେଉଛି, ଆଉ ଦେବାଶିଷ ନାୟକ ମାନେ ଟୁଆଁ, ଓରଫ ଟୁଆଁ। ଆଉ ସମସ୍ତେ ମସ୍ତି କରୁଛୁ, କିନ୍ତୁ ଖୁସି ଲାଗେ ଏତିକି ଆମେ ମାନେ ଭଗବାନଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ଏକାଠି ହେଇପାରୁଛୁ। ଆଉ ଏଇଟା ହେଉଛି ମୋତେ ଲାଗେ ମୋର ଗୋଟେ ନିଆରା ମଜା। ଏଇଠି ଦେଖ, ବୁଲା ଆଉ ଟୁଆଁ, ସେ ଦୁଇ ଜଣ ବି କେମିତି ବହୁତ ପୁରା ଖୁସିରେ ଅନେଇଛନ୍ତି। ସାଇଡ଼୍ରେ ଅଛନ୍ତି ଆମର ଚଗଲା, ବାସୁଆ ଦେଖ ହେଇଛି ଆଇସ୍କ୍ରିମ୍ ଦେଉଛି। ତା ସାଇଡ଼୍ରେ ଦେଖ ବନା, ବନା ଆଇସ୍କ୍ରିମ୍ ଖାଉଛି, ଖାଇଲା ଖାଇଲା ଖାଇଲା। ତା ପାଖେ ଅମୂଲ୍ୟ, ଅମୂଲ୍ୟ ବି, ଆରେ ଅମୂଲ୍ୟ, କ'ଣ କରୁଛୁ ରେ? ତାପରେ ବାସ୍ ଦେଖ ଦହିବରା ବି ଢେର ସାରା ମସ୍ତି କରୁଛି।
ମୁଁ ଆସି ଖାଏ।
ଆଉ ଏମିତି ତ ଆମେ ସବୁ ଗୋଟେ ଆମର ଲାଗେ ଏଇଟା ଗୋଟେ ନିଆରା ମଜା। ଏ ମଜା ଭଗବାନଙ୍କୁ ଡାକୁଛି। ଏଇ ଆମର ନୀଳକଣ୍ଠେଶ୍ୱର ପାଖରେ ମୁଁ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ସାଙ୍ଗମାନଙ୍କର ଏ ଭଲ ପାଇବା ସାରା ଜୀବନ ପାଇଁ ଥାଉ, ଆଉ ଆମ ଏ ଭଲ ପାଇବା ଏମିତି ଥାଉ ଯେ କି ଆମେ ତ ଢେର ସାରା ମସ୍ତି କରୁଛୁ। କିନ୍ତୁ ଆମର ପିଣ୍ଟୁ ଆଉ ଇଏ ହେଉଛି ଆମର ସାଗରିକା, ମୋ ସାଙ୍ଗ, ତାଙ୍କର ହଜବ୍ୟାଣ୍ଡ। ଆଉ ଦେଖ, ଆମେ ଆଜି ଏଇଠି ମହାଦେବ ମନ୍ଦିର ପ୍ରାଙ୍ଗଣରେ ସବୁକିଛି ଆୟୋଜନ କରିଥିଲୁ। ଇଏ ହେଉଛି ଆମର ଯେଉଁ ସୁଜା, ସୁଜା ହଜବ୍ୟାଣ୍ଡ ଇଏ। ଆଉ ସେପଟେ ହାତ ଦେଖାଉଛି ଚଇତା। ତାପରେ ତାଙ୍କର ସବୁ ସାଙ୍ଗମାନଙ୍କର ପିଲା, ତାଙ୍କର ସବୁ କୁନି କୁନି ପିଲାମାନେ ଆସନ୍ତି। ତାପରେ ଏଠି ଦେଖ ଆମର ଯେଉଁ ଗୁପଚୁପ ଗନ୍ଧର୍ବ, ସାଇଡ଼୍ରେ ଆଇସ୍କ୍ରିମ୍ ଦେଉଛି ଆମ ବାସୁଆ। ଆଉ ସମସ୍ତେ ମିଶିକି ସମସ୍ତଙ୍କ ସହଯୋଗରେ ହିଁ ଏ କାମ ଆଜି ଆମର ବହୁତ ଖୁସିରେ ହେଲା।
ତମେ ତ ଆଇସ୍କ୍ରିମ୍ ରଖିଥାନ୍ତ ତ କାଇଁ।
ଆଉ ମୁଁ ବି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରୁଛି କି ସମସ୍ତେ ସାଙ୍ଗମାନଙ୍କର ଭଲ ପାଇବା ଏମିତି ଥାଉ। ଇଏ ହେଉଛି ରାକେଶ, ଚଇତା ଗଲା, ଏବେ ଆମର ହେଉଛି ପିଣ୍ଟୁ, ସୁଜା।
ସାଗରିକା, ତାପରେ ଇଏ ହେଉଛି ତ ଆମର ତୋଫାନ। ମୁଁ ନିଜେ ଏଠି ଫଟୋ ମାରୁଛି, ଦେଖ, ଟୋପିଟା ବି ପିନ୍ଧିଛି। ଆଉ ଆଜି ବି ମୁଁ ପୁରା ଫୁଲ୍ ଫୁଲ୍ ମୋବାଇଲରେ ଥିଲି, ଏନ୍ଜୟ ଥିଲି। କିନ୍ତୁ ଏତିକି ମୋତେ ଦୁଃଖ ଲାଗିଲା କି ମୁଁ ମନ୍ଦିର ପାଖରେ ପ୍ରସାଦ ପାଇପାରିଲିନି। ମୋର ଗୋଟେ କୁନି ସେ ହେଇଛି, ଗୋଟେ କୁନି ବେବି ମୋ ଘରକୁ ଆସିଛି ଆଜିକି 8 ଦିନ 9 ଦିନ ହେଲା, ଆଉ 2 ଦିନ ଅଛି। ମନ୍ଦିରର ପ୍ରସାଦ ପାଇପାରିବିନି, ଏତିକି ଟିକେ ଦୁଃଖ ଲାଗିଲା। ଯଦିଓ ତଥାପି ବି ମୋ ସାଙ୍ଗମାନଙ୍କ ସହିତ ଯେତିକି ସାରା ମସ୍ତି କଲି ଖୁସି, ସେ ଖୁସିରେ ବି ମୁଁ ତାଙ୍କମାନଙ୍କ ଖୁସିରେ ହିଁ ମୁଁ ଆଜି ଖୁସି ହୋଇଛି। ଆଉ ସବୁ ସାଙ୍ଗମାନଙ୍କ ମିସେସ୍ ମାନେ ବସିଛନ୍ତି, ଆଉ ମୁଁ ନିଜେ ଫଟୋ ମାରୁଛି, ସୁଜା ବି ବସିଛି, ଆଉ ସବୁ ସାଙ୍ଗମାନେ ବସିଛନ୍ତି। ମୁଁ ବି ଅଧିକା କ'ଣ କହିବି? ସବୁ ସାଙ୍ଗମାନଙ୍କ ନାଁରେ ବହୁତ ବହୁତ କହିବାଟା ବି ମୁଁ ଆଉ ଏତେ ବି ମନେ କରୁନି। ଯେତିକି ବି ମୁଁ କରୁଛି, ସବୁ ସାଙ୍ଗମାନେ ମୋ ପାଖରେ, ଏତିକି ମୋ ପାଖରେ ଖୁସି ଲାଗୁଛି, ସବୁ ସାଙ୍ଗମାନେ ମୋ ପାଖରେ ଜଡ଼ିତ ହୋଇକି ଅଛନ୍ତି, ସେଇଟା ବହୁତ ଖୁସି। ସେଇଠି ଦେଖ ବୁଲା, ବୁଲା ହେଉଛି ଏକ ନମ୍ବର ଡହରା, ଆଉ ଜମା ମୋ କଥା ଶୁଣୁନି ଆଉ ବହୁତ ଭାଣ୍ଡାମି କରୁଛି। ମୁଁ ଏକୁଟିଆ ଭାଣ୍ଡାମି କଲେ ବି ମୋ ସହିତ କେହି ସହଯୋଗ କଲେନି। ଆଉ ବସି ଦେଖ ଟୁଆଁ, ତୋଫାନ, ପିଣ୍ଟୁ, ବାସୁଆ, ଚଇତା, ବୁଲା, ଆଲୋକ, ଜଗନ୍ନାଥ, ରାକେଶ ଆଉ ବନା, ସମସ୍ତେ ସବୁ ସାଙ୍ଗମାନଙ୍କ ସହଯୋଗରେ ଆଜି ହେଲା। ଆଉ ଆଜିକି ସବୁଠୁ ଖୁସି ଲାଗୁଛି କ'ଣ, ଆମର ମୋ ନିଆଁଗଡ଼ରେ ଯେତେକ ସାଙ୍ଗମାନେ ସବୁ ଆଜି ଆୟୋଜନ କରିଥିବାରୁ ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ତମେ ସବୁ ସାଙ୍ଗମାନେ ଦେଖୁଛନ୍ତି। ଆଉ ଦେବାଶିଷ ଓରଫ ଟୁଆଁ, କିନ୍ତୁ ଏତିକି ଖୁସି ଲାଗୁଛି ଯେ ଆମର ଟୁଆଁ ସବୁଠୁ ଆଗରେ ଆସି ପହଞ୍ଚିଛି ଆଉ ସମସ୍ତଙ୍କୁ ବି ସହଯୋଗ କରିଛି। ସବୁ ସାଙ୍ଗମାନେ ସମସ୍ତଙ୍କ ଖୁସି ବାସିରେ ଆଜି ଏକାଠି ହୋଇକରି ଏ କାମଟିକୁ ସୁରୁଖୁରୁରେ ଆଜି ନେଇଥିବାରୁ ସମସ୍ତଙ୍କୁ ମୋର ଧନ୍ୟବାଦ। ଆଉ ଜଗନ୍ନାଥ ପାଖରେ ସେମାନେ ସମସ୍ତଙ୍କର ଶୁଭକାମନା ମୁଁ ଅର୍ପଣ କରୁଛି। ଆଉ ଏଇଟା ହେଉଛି ମୋ ପାଇଁ ବଡ଼ ଆମର ପିଣ୍ଟୁ ଜେନା, ଚଇତା, ତା ପିଣ୍ଟୁ ମହାନ୍ତି, ତାପରେ ଚଗଲା, ତାପରେ ଚଇତା, ଏମାନଙ୍କ ସମସ୍ତଙ୍କର ସହଯୋଗରେ, ରାକେଶ ବି, ଏ ସମସ୍ତଙ୍କ ସହଯୋଗରେ ଆଜି ଏ ଭୋଜିଟା ଏତେ ସୁରୁଖୁରୁରେ ହେଇଛି। ଆଉ ଗଲା ବର୍ଷ ବି ହେଇଥିଲା, ଆଗାମୀ ବର୍ଷ ବି ପୁଣି ହେବ। ଆଉ ସମସ୍ତଙ୍କ ସହଯୋଗରେ ଆଜି ଏ ଭୋଜିଟା ସୁରୁଖୁରୁରେ ହେଇଛି। ବହୁତ ବି ଭାରି ଖୁସି ଲାଗିଲା ମୋତେ। କାଲି ରାତି 11:30ରେ ଏମାନେ ସବୁ କାମ ସାରିକି ଆସିଥିଲେ। ଆଜି ବି ସକାଳୁ ସକାଳୁ 5ଟା 6ଟାରୁ ଆସିକି ସମସ୍ତେ ସହଯୋଗ କରୁଛନ୍ତି। କେଉଁଠୁ ହଣ୍ଡା ଆସିବ, କେଉଁଠୁ ଟପ୍ ଆସିବ, କେଉଁଠି ରୋଷେଇ ଆସିବ, କେମିତି ଜଗନ୍ନାଥ ପାଖରେ ଆମର ଜଗନ୍ନାଥଙ୍କ ଦୟାରୁ, ତାପରେ ଏଠି ଆମର କେମିତି ରୋଷେଇବାସ ହେବ, ଠାକୁରଙ୍କ ପାଖରେ ମହାଦେବ ମନ୍ଦିରରେ କେମିତି ଆମର ପ୍ରସାଦ ସେବନ ସମସ୍ତେ କରିବେ, ସବୁ ସାଙ୍ଗମାନେ ଆସିଲେ କି ନାହିଁ, କ'ଣ କ'ଣ ଆୟୋଜନ ହେବ, କ'ଣ କ'ଣ ଆଇଟମ୍ ହେବ, ଆଉ ଗୁପଚୁପ୍ କେମିତି ଆସିଲା କି ନାହିଁ, ଆଇସ୍କ୍ରିମ୍ ଆସିଲା ନା ନାହିଁ, ସମସ୍ତଙ୍କର ସହଯୋଗରେ ଆଜି ଏତେ ଜିନିଷ ଆୟୋଜନ ହେଇଥିବାରୁ ମୁଁ ବି ନିଜକୁ ବହୁତ ଗର୍ବ ମନେ କରୁଛି ଆଉ ଖୁସି ବି ମଧ୍ୟ। ଆଉ ଏତିକି ମୁଁ ଠାକୁରଙ୍କୁ ଲାଗୁଛି ସମସ୍ତଙ୍କୁ ଯେତିକି ହେଲେ ଏଇଟା ଭାରି ଖୁସି ଲାଗୁଛି। ଆଉ ଏମିତି ଏ ଖୁସିଟା ସବୁଦିନ ପାଇଁ ଏମିତି ଥାଉ। ଆମେ ଯେପର୍ଯ୍ୟନ୍ତ ମୁଁ କହୁଛି କି ମୁଁ ମୋ ଜୀବନ ଥିବା ଯାଏଁ ମୋ ସାଙ୍ଗମାନଙ୍କ ସହିତ ମୁଁ କେବେ ଅଲଗା ହୋଇପାରିବିନି। ମୁଁ ଦୁଃଖ ଲାଗିଲା ମୁଁ ଖାଇପାରିଲିନି, ସାଙ୍ଗମାନଙ୍କ ସହିତ ହେଇପାରିଲିନି, କିନ୍ତୁ ତଥାପି ବହୁତ ଖୁସି ଲାଗିଲା କି ମୁଁ ସେମାନଙ୍କ ପାଖରେ ସହଯୋଗ ରହିଲି, ଫଟୋ ବି ଉଠେଇଲି, ସମସ୍ତଙ୍କ ଖୁସିରେ ସାମିଲ ହେଲି, ସମସ୍ତଙ୍କୁ ହସେଇଲି, ହସିଲି ମଧ୍ୟ। ଆଉ ସେଥିରେ ମୁଁ ବହୁତ ଖୁସି। ଆଉ ଏମିତି ଖୁସି ରହୁ। ଆଉ କ'ଣ ମଧ୍ୟ କହିବି? ଆଉ କିଛି ଆଉ କିଛି କହିବାକୁ ନାହାନ୍ତି। ରମାକାନ୍ତ, ଆମର ରମାକାନ୍ତ, ମିଲୁ ବିଶେଷ କରି ଆସିପାରିଲାନି, ତାର ଟିକେ ପ୍ରୋବ୍ଲେମ୍ ଥିଲା। ତାପରେ ହେଉଛି ବିକ୍ରମ ବି ଆସିପାରିଲାନି, ଫକୀର ଆସିପାରିଲାନି। ତାପରେ ସବୁଠୁ ଆମର ହେଉଛି ଅଭୟ ନିର୍ଭୟ, ସିଏ ବି ଆସିପାରିଲାନି। ସିଏ ଯଦି ଆସିଥାନ୍ତା, ଆହୁରି ଆମ ସାଙ୍ଗମାନଙ୍କ ସହିତ ଆହୁରି ବି ବୋବାଲ ହେଇଥାନ୍ତା, ଆହୁରି ମସ୍ତି କରିଥାନ୍ତା ଆଉ ସମସ୍ତଙ୍କୁ ବହୁତ ମାନେ ତଙ୍ଗ କରିଥାନ୍ତା। ହେଲା, ମୋ ଖାସ୍ ସାଙ୍ଗ ହେଉଛି ବେବିନା, ସିଏ ଆସିପାରିଲାନି। ବିଶେଷ କରି ବେବିନା ବି ଆସିପାରିଲାନି। ଛାଡ଼, ଯେଉଁମାନେ ତ ଆସିଲେନି ଆସିଲେନି, ସେମାନଙ୍କର କୌଣସି କିଛି ଗୋଟେ ବାଧାବିଘ୍ନ ଥିବାରୁ ସେ ଆସିପାରିଲେନି। କିନ୍ତୁ ଦେଖ, ମୁଁ ଏଇଠି ଫଟୋ ମାରୁଛି, ମୋ ସାଇଡ଼୍ରେ ଠିଆ ହେଇଛି ଟୁଆଁ, ଏପଟ ସାଇଡ଼୍ରେ ଅପୋଜିଟ୍ରେ ଠିଆ ହେଇଛି ପିଣ୍ଟୁ, ପଛରେ ମୋ ସାଙ୍ଗ ଚଇତା, ସାମ୍ନାରେ ଫଟୋ ଉଠାଉଛି ବାସୁଆ। ଆଉ ବାସୁଆର ଧର୍ମପତ୍ନୀ, ଯାହାକୁ ଅଗ୍ନିକୁ ସାକ୍ଷୀ ରଖିକି 7 ଜନ୍ମ ପାଇଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲା, ସିଏ ଉଠାଉଛି ସାଇଡ଼୍ରେ। ଟୁଆଁ ବି କହିଲା ମୁଁ ସାମିଲ ହେବି, ସିଏ ବି ଯାଇକି ସାମିଲ ହେଇଗଲା। ତ ଭାରି ଖୁସି ଲାଗିଲା। ଅମୂଲ୍ୟ ଆସି ପାଖରେ ଠିଆ ହେଇଗଲା। ଦେଖ, ଇଏ ହେଉଛି ଆମର ହେଉଛି ସବ ଭାଇ, ବୟସରେ ବଡ଼ ହେବେ ମଧ୍ୟ, କିନ୍ତୁ ମୋ ଭାଇ ମୋ ସାଙ୍ଗକୁ ଭାଇଛନ୍ତି। ସାଇଡ଼୍ରେ ଦେଖ, ସବୁଠୁ ଡହରା ମୋ ସାଙ୍ଗ କେଦାର, ଭାରି ମୋତେ ଭଲ ପାଏ, କିନ୍ତୁ ଡହରା ଭଲ ପାଏ। ତାପରେ ଦ୍ୱିତୀୟ କଥା ହେଉଛି, ଦେଖ, ଏଠି ହେଉଛି ମୋ ସାଙ୍ଗ ପିଣ୍ଟୁ, ପୁରା ମାନେ ଓକିଲାତି କରିବାକୁ ମୁଁ ଡାକିଦେବ ମୋ ସାଙ୍ଗ ପିଣ୍ଟୁକୁ। ଇଏ ମୋ ସାଙ୍ଗ ସାଗରିକା ଦେଖ, ଆଉ ଇଏ ହେଉଛି ମୋ ସାଙ୍ଗ ବନିତା, ଆଉ ଇଏ ହେଉଛି କୁନିଲତା। ତାପରେ ମୁଁ ଦେଖ ମୋ ସାଙ୍ଗ କଳ୍ପନା, ତାପରେ ହେଉଛି ମୋ ସାଙ୍ଗ ବନିତା, ବନିତାର ମିସେସ୍ ହାତ ହାଇ ହେଇଗଲେ। ତା ପାଖରେ ଠିଆ ହେଇଛି କେଦାର, ମୋ ଡର ସାଙ୍ଗ। ଦେଖ ପିଣ୍ଟୁଟା ଆଜି ପୁରା ତାର ଗୋଟେ ଅଲଗା ପ୍ରକାର ଗୋଟେ ଲାଗିଲା ଚାର୍ମ।
ଲାଗିଲା ଯଦିଓ ତ ଭଲ ଲାଗିଲା କହିବି। ଆଉ ମୁଖିକି ଦେଖ, ମୁଖୀ ସବୁବେଳେ ପାଇଁ ମୁଖୀ। ଆଉ ମୁଁ ତା ବିଷୟରେ କ'ଣ ଅଧିକା କହିବି? ସବୁ ସାଙ୍ଗମାନେ ମୋ ପାଇଁ ବହୁତ ବଡ଼। ଆଉ ମୋର ଗୋଟେ ସାଙ୍ଗ ଆସିଛି, ସମୀର ସାଙ୍ଗ। ଦେଖ, ଏଇଠି ଉପର ଛପର ନାହିଁ କହିଲି ବୋଲି ସାଙ୍ଗ ଖରାପ ଭାବିବନି। ତୋଫାନ ଦେଖ କେମିତି ଆସି ବହକିଲା ମାରି ଗାଡ଼ିରେ ବସି ପଡ଼ିଲା। ସାମ୍ନାରେ ବି ଠିଆ ହେଇଛି ଚଇତା। ଆଉ ଦେଖ, ତଥାପି ବହୁତ ଆଜି ମୋତେ ସବୁଦିନ ସବୁ ବର୍ଷ ଖୁସି ଅପେକ୍ଷା ଏ ବର୍ଷ ମୋତେ ଅଧିକ ଖୁସି ଲାଗିଲା। ଦେଖ, ମୋ ସବୁ ସାଙ୍ଗମାନଙ୍କର ଧର୍ମପତ୍ନୀ, ଯେଉଁମାନେ କି ଅଗ୍ନିକୁ ସାକ୍ଷୀ ରଖିକିରି 7 ଜନ୍ମ ପାଇଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ କେବଳ ଏକା ମୁଁ ଏକା ମୋ ଧର୍ମପତ୍ନୀକୁ ନେଇନଥିଲି, ଯାହାକୁ ହାତକୁ ହାତ ଗଣ୍ଠି ପକେଇକି ବେଦିରେ ବସିଥିଲି, ତାକୁ ନେଇପାରିଲିନି। କ'ଣ କି ଏ ତ ମୋର କ'ଣ ଗୋଟେ କାଟିଦେଲା ଡକ୍ଟର, ଗୋଟେ କ'ଣ ଗୋଟେ ତା ଭିତରେ ଗୋଟେ ଛୁଆଟେ କାଟିଦେଲା। ଆଜି 8-9 ଦିନ ହେଇଛି, ତଥାପି ନେଇପାରିଲିନି। ମନ ଦୁଃଖ ହେଲା ଯେ ମୋ ସ୍ତ୍ରୀ ମୋ ଉପରେ ରାଗିଲା, କାହିଁ ମୋତେ ନେଲନି, କାହିଁ ମୋତେ ନେଲନି। ମୁଁ ଭାବିଲି ନେଇଥାନ୍ତି, କ'ଣ ନେଇପାରିବି? ସମସ୍ତେ ଏକାଠି ହେଲେ ମୁଁ କହିଲି ଆଜି ମୋ ସ୍ତ୍ରୀ ନାହିଁ, ସମସ୍ତେ ଆଜି ମୋର ସାଙ୍ଗମାନେ ଅଛନ୍ତି, ମୁଁ ଏଇଠି ମୋ ତାଙ୍କ ଖୁସିରେ ମୁଁ ଖୁସି ସାମିଲ ହେଇଯିବି। ଆଉ ଦେଖନ୍ତୁ, ସମସ୍ତେ ଠିଆ ହେଇଛନ୍ତି। କାହା କାହା ନାଁ କହିବି ତ ମୁଁ କହିପାରିବିନି ଏତେ ଜଣ ନାଁ, କିନ୍ତୁ କହିବି ସମସ୍ତେ ଅଛନ୍ତି। ହେଲା, ସମସ୍ତଙ୍କ ନାଁ କହିବି, କିଏ କିଏ ଅଛନ୍ତି ହେଇଛି ମୁଁ କହୁଛି କାହା କାହା ନାଁ କିଏ କିଏ ଅଛନ୍ତି।
ବନିଆ।
ଖଞ୍ଜି ଡାକିଲେ କହିବ ଆଗ ଖଞ୍ଜିକି ଠିଆ ହେଇସାରିଲା ଡାକିବ।
ନା, ମୁଁ
ମୁଁ ଭିଡ଼ିଓ କରୁଛି। ସେ ରହିଥା ରହିଥା, ସେ ବସନ୍ତୁ, ସେ ବସନ୍ତୁ।
ଆସୁନ।
ଆହୁରି ଆସିବେ ପରା।
ଆରେ ମିଶୁନ, ଆରେ ଏ ବୁଲା।
ଆରେ ଯେତିଟା ପା ଉଠେଇ ଦେ, ପଳଉନୁ, ସେମାନେ ସଜଉଥାନ୍ତୁ।
1 2।
3.5।
ହେଲା, ଠିକ। ଆଉ ଆରେ ମରିଗନା।
ଯିଏ ମୋବାଇଲରେ ଫଟୋ ଉଠଉଛ, ଗ୍ରୁପରେ ଛାଡ଼ିବ।
ସବୁ ଛାଡ଼ିଗଲ ମା, ବ୍ୟସ୍ତ। ଆମେ ପଢିଲା ବେଳଠୁ, ଆମେ ପଢିଲା ବେଳଠୁ ଗାଁରେ
ମାଲଟା ମାରିଦେଇଛି, କ'ଣ କରିବ ସେ? କହିଲା ମୁଁ ପିଇବି। ସେ ତିନିଟା ଖଣ୍ଡେ ବିୟର ପିଇକି ଆଇଲା। ପିଇକି ଦେନ କ'ଣ ହଉଛି? ଆର ବର୍ଷ ସେମିତି ଭୋଜି ଏମିତି ହେଲା। ଆରେ ହାତ ପକେଇଲେଣି। ଦେଖନ୍ତୁ, ସବୁ ସାଙ୍ଗମାନେ ଏଠି ମସ୍ତି ହେଉଛି। ମୋର ଗୋଟେ ସାଙ୍ଗ ଏଠି ଲେସ୍ ସବୁ କୁନି କୁନି ପିଲାମାନଙ୍କୁ ଦେଉଛି। ଆଉ ଏଠି ଆମର ସବୁ ସାଙ୍ଗମାନେ ଏଠି ଦେଖ, ମୁଁ ଏଠି ଫଟୋ ମାରୁଛି।
ସାମ୍ନାରେ ଫଟୋକୁ ଦେଖିକି ମୋର ଜଣେ ସାଙ୍ଗ ଲାଜ କରୁଛି। ଆଉ ସାଗରିକା ଏଠି ଦେଖ କେମିତି କିଛି ଉପଦେଶ ଦେଉଛି ସାଙ୍ଗମାନଙ୍କୁ। ଦେଖ, ସମସ୍ତେ ଆମେ ଏଇଠି ବସିଛୁ। ମୁଁ ତ ବୁଲି ବୁଲି ଫଟୋ ଫଟୋ ମାରୁଛି। ମୋତେ ତ କେହି କିଛି ପଚାରୁନାହାନ୍ତି। ମୁଁ ଆଜି ଏଠି ବୁଲି ବୁଲି ଫଟୋ ହିଁ ମାରୁଛି। ମୋ କାମ ମୁଁ ଆଜି ଆଜିକା ଦିନରେ ମୁଁ ହେଉଛି ଫଟୋଗ୍ରାଫର। ଦେଖ, ସାମ୍ନାରେ ଏଇଠି ଆମର ହେଉଛି ଗୋଟେ ପଣା ହେଇଛି। ସବୁ ବେଦନା, ସେଉ, ଅଙ୍ଗୁର ଏମିତି ସବୁ ପଡ଼ିକିରି ହେଇଛି, ପଣା ହେଇଛି। ଆଉ ମୋ ସାଙ୍ଗ ଦେଖ, ମୋ ସାଙ୍ଗର ହଜବ୍ୟାଣ୍ଡ କେମିତି ପଣା ପିଉଛନ୍ତି। ସେ ବି ଆଜି ବହୁତ ବହୁତ ବିଳମ୍ବରେ ପହଞ୍ଚିଛନ୍ତି ମଧ୍ୟ। ସମସ୍ତଙ୍କୁ ଖୋଜୁଥିଲେ, ଖୋଜିବା ମଧ୍ୟ ବିଳମ୍ବରେ ପହଞ୍ଚିଛନ୍ତି। ମୁଁ ଟିକେ ତାଙ୍କ ଦୁହେଁ ଏକାଠି କରିଦିଏ ଆଉ ତାଙ୍କ ଦୁଇ ଜଣଙ୍କର ଟିକେ ଜଷ୍ଟ ହାଲକେଇକି ଫଟୋ ଟିକେ ନେଇଯାଏ। ଟିକେ ସବାଇ ସେ ଆପଣ ସବାଇ ସାଇଡ଼୍ରେ ଟିକେ ଭାଉଜଙ୍କର ଠିଆ ହେଇଯାଅ, ମୋ ସାଙ୍ଗ ସ୍ୱାମୀ ଯେହେତୁ। ଆଉ ସାଇଡ଼୍ରେ ଠିଆ ହେଇଛି ସୁଜା। ସୁଜା ଟିକେ ଠିଆ ହେଇଯା, ସ୍ମାଇଲ୍ ପ୍ଲିଜ୍। ଖିଚ ଉଠିଗଲା। ଆଉ ମୋ ସାଇଡ଼୍ରେ ଟୁଆ ଦେଖ, ଭାଙ୍ଗ ପଣାରେ ପୁରା ମସଗୁଲ। ଆଉ ଭାଇ, ତମେ ଟିକେ ସାଇଡ଼୍ ହେଇଯାଅ। ଭାଇ, ତମେ ସାଇଡ଼୍ ହେଇଯାଅ। ହଁ, ନାଇଁ ଭାଇ, ତମେ ସାଇଡ଼୍ ହେଇଯାଅ, ସାଇଡ଼୍ ହେଇଯାଅ, ସାଇଡ଼୍ ହେଇଯାଅ। ବାସ୍, ଜଣେ ଏକାଠି ଟିକେ ରୁହ। ସାମ୍ନାକୁ ଦେଖ, ଫଟୋ ଉଠିବା। ହଁ, ଟିକେ ହସିଦିଅ। ହଁ, ଟିକେ ହସିଦିଅ। ଦେଖି ଦେଖି ଓଠରେ କ'ଣ ଲାଗିଛି ପୋଛିଦିଏ। ବାସ୍ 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 ବାସ୍, ପୋଛିଦେଲି। ଆଉ ଦେଖି ସାମ୍ନାକୁ ଦେଖ, ସ୍ମାଇଲ୍ ପ୍ଲିଜ୍, କ୍ୟାଚ୍। ଦେଖ ଭାଇ, ଫଟୋଟା ଭଲ ହେଇଛି ନା ନାହିଁ? ମୁଁ ତୁମକୁ ନିଶ୍ଚିନ୍ତ ଭାବରେ ସନ୍ଧ୍ୟାବେଳକୁ ପଠାଇଦେବି ହ୍ୱାଟ୍ସଆପ୍ ଗ୍ରୁପ୍ରେ, ସମସ୍ତେ ମୋ ଫଟୋ ପାଇଯିବେ। ଦେଖ, ବର୍ତ୍ତମାନ ପାଇଁ ଭାଇଙ୍କର ଫଟୋ ତ ଉଠିଗଲା। ନେକ୍ସଟ ଦେଖିବା କାହାକୁ। ସାଙ୍ଗ, ତୁ ଭାଙ୍ଗ ପଣା ପିଉନା, ସେଥିରେ ଭାଙ୍ଗ ପଡ଼ିଛି, ମୁଣ୍ଡ ବୁଲେଇବା ପରେ ମୁଁ ଦୋଷ ଦେବୁନି। ଦେଖ, ତୁମର ସବୁ କୁନି କୁନି ଝିଅମାନେ ମୋତେ ଦେଖୁଛନ୍ତି ମୋ କ୍ୟାମେରାକୁ। କେଦାର, କ'ଣ ସେ କରୁଛୁ? ଆସ ଯିବା। ହଁ, ହଉ। ମୁଁ ଆସି ଠିଆ ହେଲି ମୋ ସାଙ୍ଗ ଚନ୍ଦନ ବନିଆ ପାଖରେ। ସେ ମୋ କଥା ଶୁଣିଲେନି, ମୁଁ ଟିକେ ନାରାଜ ହେଇକି ପଳେଇଲି। ଚନ୍ଦନ ବି ବହୁତ ଖୁସି ଅଛି। ଦେଖ, ସାମ୍ନାରେ ଏଠି ଭାଙ୍ଗ ପଣା ଦିଆହେଉଛି। ମାନେ ନାଁକୁ ଭାଙ୍ଗ ପଣା, କିନ୍ତୁ ଭାଙ୍ଗ ତ ପଡ଼ିନି। କିନ୍ତୁ ଆମେ ଗୋଟେ କହିବୁ ଭାଙ୍ଗ ପଣା, ନହେଲେ ଗୋଟେ ଖରାପ ଲାଗିବନି। ସେଥିପାଇଁ ମୁଁ କହୁଛି ଭାଙ୍ଗ ପଣା। ସବୁ ସାଙ୍ଗମାନେ ଆଜି ଭାଙ୍ଗ ଖାଇକିରି ମସ୍ତି କରିବେ, ବୋବାଲ କରିବେ। ଦେଖ, ସବୁ ଆଜି ଲେଡ଼ିଜ୍ ମାନେ କହୁଛନ୍ତି ଆମେ ଖାଲି ଭାଙ୍ଗ ଖାଇବୁ, ଆଉ ଜେଣ୍ଟସଙ୍କର କିଛି ଭାଙ୍ଗ ଖାଇବା ଦରକାର ନାହିଁ। ସବୁ ଲେଡ଼ିଜ୍ ମାନେ ପିଇ ଯାଉଛନ୍ତି। ଦେଖ କେମିତି ପିଇଲା ମୋର ଗୋଟେ ସାଙ୍ଗ। ଆଉ ଦେଖ, ସବୁ ସାଙ୍ଗମାନଙ୍କର କୁନି କୁନି ପିଲାମାନେ ବସିଛନ୍ତି। ସୁଜା ଦିଦିଟା ଭାଙ୍ଗ ନେଇ ଗଲା ପରେ ବି ପୁଣି କହୁଛି ଆଉ ପିଇବ। ମୋ ସାଙ୍ଗ ଦେଖ ଏଇଠି କେମିତି ଭାଙ୍ଗ ଦେଉଛି। ସମସ୍ତେ ମନ ଭରିକିରି ପିଅ, ଏ କଥା ହିଁ କହୁଛି, ସମସ୍ତେ ମନ ଭରିକି ପିଅ। ସାଇଡ଼୍ରେ ଦେଖ, ମୋ ସାଙ୍ଗ ଦେଉଛି। ବନା ବି ଗ୍ଲାସ୍ ବଢ଼ିବାରେ ବ୍ୟସ୍ତ। ଆଉ ଏମିତି ଏ ଖୁସି ବାସି ମୋତେ ଆଜି ବହୁତ ଖୁସି ଲାଗିଲା। ଏ ଖୁସି ବାସି ଏମିତି ସବୁଦିନ ପାଇଁ ଥାଉ ନିଶ୍ଚିନ୍ତ ଭାବରେ। ଆଉ ବାଲ୍ଟି ବାଲ୍ଟି ତଥାପି 5 ବାଲ୍ଟିରୁ ଅଧିକା ହେବ ହେଇଥିଲା ପଣା। ସମସ୍ତେ 2 ଥର ଲେଖା ପିଇକି ବି କହୁଛନ୍ତି ଆଉ ପିଇବୁ। ଆମର ଆଉ କିଛି ସମୟ ମଧ୍ୟରେ କଟା ହେବ ଗୋଟେ ବନ୍ଧୁ ମିଳନର କେକ୍ ଆସିଥିଲା, କେକ୍ କାଟିବି। ମୁଁ ବି ଆଜି କେକ୍ କାଟିକି ସେଠି ଢେର ସାରା ଏନ୍ଜୟ କରିବି। କେକ୍ କାଟିକି ମୁଁ ଆଜି ପଳେଇବି। ମୋର ସନ୍ଧ୍ୟାବେଳେ ଭୁବନେଶ୍ୱର ପଳେଇବି, ମୋର ଡ୍ୟୁଟି ଅଛି। ଆଜିକି 10 ଦିନ ହେଲାଣି ଡ୍ୟୁଟି ବନ୍ଦ କରିଛି। ଆଉ ମୁଁ ରହିବା ପାଇଁ ଆଜି ସକାଳୁ ପଳେଇଥାନ୍ତି, କିନ୍ତୁ ସାଙ୍ଗମାନେ ସବୁ ଏକାଠି ହେବେ ବୋଲି ଆଜି ମୁଁ ରହିଲି, ପଳେଇବି। କିନ୍ତୁ ବର୍ତ୍ତମାନ ପାଇଁ ଦେଖୁଥିବେ, ଏଠି ଆମର ବୁଲା ଏଠି ବସିଛି, ଏପଟ ସେପଟ ହେଉଛି। ଆଉ ସବୁ ସାଙ୍ଗମାନଙ୍କ ସହିତ ବି ବସି ଦୁଃଖ ସୁଖ ହେଉଛି। ଆଉ ସବୁ ସାଙ୍ଗମାନେ ବି ତାଙ୍କ ନିଜ ନିଜ ଭିତରେ ହସ ଖୁସି କରୁଛନ୍ତି ଆଉ ତାଙ୍କ ନିଜ ନିଜର କୁନି କୁନି ପିଲାମାନଙ୍କୁ ବୁଲାଉଛନ୍ତି। ଆଜି ଟିକେ ମନ ବି ଏଥିପାଇଁ ଦୁଃଖ ଲାଗିଲା କି ମୋର ଯେତେ ଜଣ ସାଙ୍ଗମାନେ ସାମ୍ନାରେ ମୁଁ ଭାବୁଥିଲି କେକ୍ ବୋଳିକି ତାଙ୍କୁ ଟିକେ ଏନ୍ଜୟ କରିଥାନ୍ତି।
ମୁଁ ବା ଏଇନା ସେଇ କଥା ସେ ଛୁଆଙ୍କୁ ମୁଁ କହିଲି, ମୁଁ ଯେତେବେଳେ ବାହା ହେଇକି ଗଲି।
ସବୁ ସାଙ୍ଗମାନେ ଏଠି ଆମର ନୀଳକଣ୍ଠେଶ୍ଵର ମନ୍ଦିର ପାଖରେ ଦେଖନ୍ତୁ, ସବୁ ଏକାଠି ହେଇକି ଫଟୋ ଆଉ ଭିଡ଼ିଓରେ ପୁରା ହଜି ଯାଇଛନ୍ତି। ବେଶୀ ହଜି ଯାଉଛି ଆମର କେଦାର। ତାପାଖକୁ ଆମର ଅଛି ବସି ପଡ଼ିଲା ତୁଫାନ। ସବୁ ସାଙ୍ଗମାନେ ତ ଆସି ଏକାଠି ହେଉଛନ୍ତି। ସାଇଡ଼୍ରେ ସବୁ ମୋ ସାଙ୍ଗମାନଙ୍କର ହଜବ୍ୟାଣ୍ଡ ମାନେ ଠିଆ ହେଇଛନ୍ତି। ବୁଲା ବି ଠିଆ ହେଇଛି। ବୁଲା, ତାପରେ ମୁଖୀ ବାସୁଆ ଦୌଡ଼ିକି ଆସି ବସିଲା।
ଫ୍ରଣ୍ଟରୁ ମାର, ଫ୍ରଣ୍ଟରୁ।
ମୋ ସାଙ୍ଗ ଜେନା ବି ଠିଆ ହେଇଛି। ଦେଖ, ସାଙ୍ଗମାନଙ୍କର ମିସେସ୍ ମାନେ ସବୁ ବସିକି ତାଙ୍କ ନିଜ ନିଜ ଭିତରେ ସବୁ ସୁଖ ଦୁଃଖ ହେଉଛନ୍ତି। ଆଉ ମୋ ସାଙ୍ଗ ସାଗରିକା ବି ଦୁଃଖ ସୁଖ ହେଉଛି। ବର୍ତ୍ତମାନ ପାଇଁ ଦେଖ, ଆମର ଆସିଗଲା ଆମର ବନ୍ଧୁ ମିଳନର ଗୋଟେ ସୁନ୍ଦର କେକ୍। କେକ୍ କାଟିବି ଆଜି। ମୋର ବି ଭାରି ବହୁତ ଇଚ୍ଛା ଅଛି କେକ୍ କାଟିବି ଆଜି। ଯଦି ମୁଁ କେକ୍ ନ କାଟିବି ତ ଆଜି ପୃଥିବୀ ଧ୍ୱଂସ କରିଦେବି। ମୁଁ ହିଁ କେକ୍ କାଟିବି। ଫଟୋଟା ନେଇସାରିଲି, ମୁଁ ନିଜେ ଫଟୋ ବି ମାରିଲି। ଦେଖ ଦେଖ, ଫଟୋ ଫଟୋ ମାରିଲି, ଆଉ ଥରେ ମାରେ, ଆଉ ଥରେ ମାରିଲି। ଫଟୋ ଭଲ ହେଇଛି। ଜେନା ସାଙ୍ଗ ମୋର କେକ୍ ରଖିଲା। ମୁଁ ଯାଉଛି ଅବିକା କେକ୍ କାଟିବି। ସାମ୍ନାରେ ଠିଆ ହେଇଛି ସୁଜା। ଆଜି କେକ୍ କାଟିବି, ସବୁ ସାଙ୍ଗମାନଙ୍କ ମୁହଁରେ ଖାଲି କେକ୍ ବୋଳିବି। ଯଦି କିଏ ମୁହଁ ନ ଦେଖେଇଲା, ଜଷ୍ଟ ବୋଳିବିନି, କିନ୍ତୁ ଟିକେ ଆକ୍ଟିଂ କରିବି। ଏଇଟା ମୋର ଆଜି ଅଫସୋସ ଅଛି। ଏ ମୋ ଛୁରୀ ଦିଅ। କେକ୍ କାଟିଲି ରେ, କେକ୍ କାଟିଲି। ପାଖେଇ ଯା ସମସ୍ତେ। ଆଜି କାଟିକି କେକ୍ ସବୁ ଆଜି ଓଲଟେଇ ଦେବି, କିଛି ରଖିନି। ଏ ସୁଜା ଡାକିଲା ମୋ ସବୁ ସାଙ୍ଗମାନେ, ଆସ ରେ, ସବୁ ସାଙ୍ଗମାନେ ଆସ ଆସ। ମୋ ସାଙ୍ଗ ସୁଜା ଡାକିଲା। ମୁଁ ଦେଖ କେତେ ବଡ଼ ଗୋଟେ ଛୁରୀ ଧରିଛି। ଏ ଛୁରୀରେ ଆଜି ସବୁ କାଟି ପକେଇବି, କିଛି ଶୁଣିବିନି। ସାମ୍ନାକୁ ଯିଏ ଆସିବ ତାକୁ ବି କାଟି ପକେଇବି। ଦେଖ କାଟିଲି। ଏ ଉଠା ଫଟୋ, ପିଣ୍ଟୁ ଫଟୋ ଉଠା। କାହିଁ ନେଉଛୁ? ରହୁନୁ, ମୁଁ କେକ୍ କାଟିବି। ମୁଁ ରଗ ରଗାନା, ମୁଁ କେକ୍ କାଟୁଛି, ମୋତେ ଡିଷ୍ଟର୍ବ କରନା। ଆରେ ଛାଡ଼ୁନା ମୋତେ, ମୁଁ କେକ୍ କାଟିବି। ଛାଡ଼ ନ, ମୁଁ କାଟିବି। କାଟେ ହାପି। ଏ କାଟ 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 କାଟ, କେକ୍ କାଟ। ସମସ୍ତେ ଆସ। ସବୁ ସାଙ୍ଗମାନେ ମୋର ଠିଆ ହେଇଛନ୍ତି। ଆଜି ମୁଁ କେକ୍ କାଟିବି, ସମସ୍ତେ ହାତ ପକେଇ ଦିଅ। ଆଜି ବେଦି କାମ ଚାଲିଛି। କେକ୍ କାଟିବା ପରେ କେକ୍ଟା, ଛୁରୀଟା ମୋର ଭାଙ୍ଗିଗଲା, କିନ୍ତୁ ମୁଁ ସେ କେକ୍ ଖାଇଦେଲି। ବୋଳେ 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 ବୋଳିବି ଆଜି ସମସ୍ତଙ୍କ ମୁହଁରେ, ଆଜି କାହାକୁ ଛାଡ଼ିବିନି। ଗୋଡ଼େଇ ଗୋଡ଼େଇ। ଟିକେ ନା, ଟିକେ ନା, ଟିକେ ନେଉ। ଯାଉନ, ମୁଁ ଯାଉଛି, ପଳେଇବି ନହେଲେ। ଆ ଖାଲି ସୁବିଧା ଦେଇ ଗାଣ୍ଡି ପଡୁଛ, ସମସ୍ତେ ଗାଣ୍ଡି ପଡୁନ। ପୁଳେ ଖଣ୍ଡେ ସମସ୍ତେ ପଡୁଛ। ମା ପାଖରେ ଧନ। ଖେଳେ ଆକ୍ଟିଂ କରୁଛି। ଭୟଙ୍କର ସ୍କୋର।
କେକ୍ ଆଲୋକ, କେକ୍ ଟା, କେକ୍ ଟା କଣ? ଆରେ ସେଠି କରିଥିଲା।
ସେ ଆକ୍ଟିଂ କରୁଛନ୍ତି, ସେ ଆକ୍ଟିଂ କରୁଛି।
ସ୍ମେଲ ମାନେ କଣ ମାରିଛି?
ବିୟର ତିନିଟା ପିଇଯାଇଛି।
ତିନିଟା ଗଲା, ଗୋଟେ ମିନିଟ୍ ତିନିଟା।
ହଁ, ପିଇକି ଆସିଲା, ପୁଣି ଆଣିଗଲେ, ଏଇଠି ପିଉଥିଲା।
କଣ୍ଟ୍ରୋଲରେ ରହୁନି।
ଏ କି ଆକ୍ଟିଂ ବେ, କି ଆକ୍ଟିଂ ବେ!
ଆଡ଼େ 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 ବେ।
ଏ ମତେ ବି ମଣ କରିସାରିଲି, ଘରୁ ଚାଲ। ମଣ କରିସାରିଲା, ମତେ ବୋଳିବନି। ଏ ଖାଲି ଆକ୍ଟିଂ କରିବେ।
ଆକ୍ଟିଂ କରିବେ, ସେ ଆକ୍ଟିଂ କରିବେ। ଖାଲି ଆକ୍ଟିଂ। ଆଉ କିଏ ରହିଲେ?
ଦେବୀ ଫଟେଇଦେବି କହୁଛି ତୁ ନା। ଶୁଣ, ତୁ କଣ ଗୋଟେ ବେଶୀ ବଢିଆ ପଡିବୁ ନା କଣ?
ଗଲେ, ସେ ରାଗିଗଲେ ଆଉ।
ନା ବୋଲିବୁ ନା କଣ କରିବୁ, ଫଟୋ ଉଠେଇବୁ?
ରାଗିଗଲେ। ଯେ ସେ ରାଗିଗଲା ଆଉ। ଯ ଯ ଯ। ଗଲା, ରାଗ ଶାନ୍ତି ପଡ଼ିଗଲା। ହାତରେ ବି ନାହିଁ।